ଗାଁର ଗୋଟେ ନାମୀ ଦାମୀ ବାହି ଟୋକା। ଗରିବ ଘର କଥା ଆଉ କ'ଣ କହିବୁ। ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ। କେମିତି ଅଛନ୍ତି? ସବୁ ଭଲ ଅଛନ୍ତି? ଜଗନ୍ନାଥ ଦେହରୁ ସେମିତି ଭଲ ଥାନ୍ତୁ। ଆଉ ମୋର ତ କିଛି ଭିଡ଼ିଓ ପାଉନି କିଛି କରିବାକୁ, ତ ଆଜି ଭାବିଲି ଆମ ଘରଟା କାମ ହେଉଛି, କଲର୍ ଫଲର୍ ଦିଆହେଉଛି, ତ ତାର ଆଜି ଭିଡ଼ିଓଟା କରିଦେବି। ଭଲ ଏ ପାଖରେ। ଯିବି ଫକୀର ସାହିରୁ ପୁଟି ଗୋଟେ। ଆମର ସିଡ଼ି ଫିଡ଼ି ଅଛି, ଜଙ୍କ ହେଇଯାଇଛି ସେ ପୁରା, ତାକୁ ପୁରା ଜଙ୍କ ଖସିବାକୁ ଗୋଟେ ଦରକାର ଆମର ବାଲିକାଚ। ବାଲିକାଚ ଆଣିକି ଆସିବି। ମୁଁ ଫକୀର ସାହିରେ ପହଞ୍ଚି ଯାଇଛି, ଦେଖନ୍ତୁ ପୁଟି ଦୋକାନ। ତ ଆମେ ଯିବା ପୁଟି ଗୋଟେ ଆଉ ଗୋଟେ ଆମର ବାଲିକାଚ ନେଇକି ଯିବା। ବାଲି କାଗଜ କେତେ ଟଙ୍କା ହେଲା?
ଇଏ କେଇଟା?
ହଁ।
ଇଏ 2 ଫୁଟ କି?
2 ଫୁଟ ବା।
ପଇସା ନାହିଁ, କାମ କରିଦିଅ।
ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆମ ରଙ୍ଗଟା ଦିଆହେଉଛି, ଦେଖନ୍ତୁ। ରଙ୍ଗ ମିସ୍ତ୍ରୀ ଆମର ଲାଗିଛନ୍ତି। ଗଲା ବେଳକୁ ଧଳା ଥିଲା, ଏବେ ଅଳ୍ପ ୟେଲୋ ମରା ହେଇଯାଇଛି। ଏଠି ବି ଭାଇ ଆମର କାମ କରୁଛନ୍ତି। ଏଠି ଆମର ବାହି ଟୋକା ବସିଛନ୍ତି, ଯେହେତୁ ଆମ ଗାଁର ଗୋଟେ ନାମୀ ଦାମୀ ବାହି ଟୋକା। ଭାଇ, ଟିକେ ଗୋଟେ ହାଏ କରିଦିଅ। ତମର ସେ ଦାନ୍ତ। ଆମ ଘର ଭିତରେ ବି କଲର୍ ଦିଆହଉଛି। ଏଇଟା ଆମ ରିପେୟାରିଂ କରାହେଇଥିବ। କଣ ହେଲା? ଦେଖନ୍ତୁ ଡାଇନିଂ ହଲ୍ଟା। କିଏ କୋଉଥିରେ ଲାଗିବ? ହଁ। ହଁ, ଅଜନା ଫଜନା ଲାଗିଛି। ଏଠି ଆମ ଉପରଟା ବି କଲର୍ ଦିଆହଉଛି, ଦେଖନ୍ତୁ। ତଳେ ଆମର ଭାଇ ବହୁତ ପରିଶ୍ରମରେ କଲର୍ଟା ଦେଉଛନ୍ତି। ସେ ଭାଇ ଟୋକା ସେଠି କ'ଣ କରି ଦେଖୁଛୁ? ହଁ, ଇଏ ଏତିକି ବାଟ, ଆଉ ଗୋଟେ ଫୋନ୍ ଅଛି ଗୁଡ଼ାଏ ବାଟରେ ନିଅ।
ପୁରା କ୍ଲିୟର ଆଉଛି ନା?
ଏଠି ଆମର ହ୍ୱାଇଟ୍ କଲର୍ ଦିଆହେଇଛି, ଆଉ ସବୁ କଲର୍ ଦିଆହବ ଆଉ ୟେଲୋ କଲର୍। ଆଉ ଗରିବ ଘର କଥା ଆଉ କ'ଣ କହିବୁ? ଗରିବ ଘର, ଯାହା ଛୋଟ ମୋଟ ଘରରେ ରହୁଛୁ। ତ କଲର୍ ଫଲର୍ ଦିଆ ହେଇ ସାରିଲେ ଘରଟା ପୁରା ବୋବାଲ ଲାଗିବ। ଆମର ତ ଘର ହେଇଥିଲା ବି, ଖାଲି ରିପେୟାରିଂ କଲର୍ଟା ଦିଆହେଉଛି, ଟିକେ ଭଲ ଦେଖାଯିବାକୁ।
ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କେବେ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ମୋର ତ ଗୋଟେ ଗୋଟେ ଭିଡ଼ିଓ ଆସୁଛି, ଭଲ ଭଲ ଜାଗାକୁ ବି ଆଗକୁ ଯିବି, ଭଲ ଭଲ ଭିଡ଼ିଓ ଆସିବ, ବହୁତ ମଜାମସ୍ତି ହେବ। ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।